ପ୍ରଜ୍ଞା ନୃତ୍ୟାୟନର 9ମ ଗୁରୁଶ୍ରୀ ସମ୍ମାନ ଭୁବନେଶ୍ୱରସ୍ଥିତ ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭୂବନେଶ୍ବର ମଧ୍ୟମର ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା, ପଦ୍ମଶ୍ରୀ ଗୀତା ମହାଲିକ, ଦୂରଦର୍ଶନ ଭୂବନେଶ୍ବରର ନିର୍ଦ୍ଦେଶକ ନିଳାଦ୍ରୀମୋହନ ସତପଥୀ ଓ ଆଇସିସିଏଆର୍ର ନିର୍ଦ୍ଦେଶିକା ମିନାକ୍ଷୀ ମିଶ୍ର ଉପସ୍ଥିତ ଥିଲେ। ଏହି ଅବସରରେ ଯୁବପ୍ରତିଭା ଓଡିଶୀ ନୃତ୍ୟ ସୌରଭ ମହାନ୍ତି, ଆଧୁନିକ ନୃତ୍ୟ ସାଇସ୍ବରୂପ ମିଶ୍ର ଓ ଆଶୁତୋଷ ପ୍ରଧାନଙ୍କୁ ଉପଢୌକନ ସହିତ 3600 ଟଙ୍କାର ପ୍ରଜ୍ଞା ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଛି। ଅନୁଷ୍ଠାନର 4ଜଣ ବିଭିନ୍ନ ପ୍ରତିଭାଙ୍କୁ ମଧ୍ୟ ବାଛିଥିବା 4 ଜଣ ଜଜ୍ଙ୍କୁ ମଧ୍ୟ ପୁରସ୍କାରରେ ସମ୍ମାନିତ କରାଯାଇଛି।
ସିଏ ମୋର ଛାତ୍ରୀ ପରି, ଯଦିଓ ସେ ଗୁରୁ ରଣବୀର, ଦୁର୍ଗାଚରଣ ରଣବୀରଙ୍କ ପାଖରୁ ଶିକ୍ଷା ପ୍ରାପ୍ତ କରିଛି ଏଇଠି, କିନ୍ତୁ ସିଏ ବି ମୋର ଗୋଟେ ଛାତ୍ରୀ ପରି। ଆଉ ମୁଁ ଯେମିତି ମୋତେ ଲାଗେ, ଯେମିତି ମା ଗୋଟେ ଛୁଆ ଜନ୍ମ କରେ, ତାକୁ ଧୀରେ ଧୀରେ ବଢ଼ାଏ, ସିଏ ବଢ଼ି ଉଠି ଚାଲିବାକୁ ଶିଖେ, ତାପରେ ଯେତେବେଳେ ଟିକେ ବଡ଼ ହେଇଯାଏ, ମାର ପଣତ କାନି ମା କହେ ନିଜେ ଯେ ଛାଡ଼ିଦିଅ, ତମେ ଆଗକୁ ଯାଅ, ନହେଲେ ତମେ ଆଗକୁ ଯାଇପାରିବନି। ତ ସେଇଭଳିଆ ସେ ଆଗକୁ ଯାଇକିରି ନିଜକୁ ବି ପ୍ରତିଷ୍ଠା କଲାଣି। ଆଉ ସିଏ ସବୁ ବର୍ଷ ଜଣେ ଗୁରୁଙ୍କୁ, ଗୁରୁସ୍ଥାନୀୟ ଗୁରୁଙ୍କୁ ଡାକିକିରି ବଡ଼ ଗୋଟେ ସମ୍ମାନ ଦଉଛି, ଯେମିତି ଗୁରୁଶ୍ରୀ ସମ୍ମାନ। ସେଇଟା ବହୁତ ଭଲ ଲାଗିଲା। ଆଉ କାଲି ମୁଁ ଦେଖିଲି ସେ ବହୁତ ଟ୍ରାଡିସନାଲ ୱେରେ ଗୁରୁ ସମ୍ମାନ ଦେଲା। ଗୁରୁ ଆଶ୍ରମ ଗୋଟେ କରି ସେଥିରେ ଦୀପ ଜଳେଇ, ପାଦ ଧୋଇ ଗୁରୁଙ୍କର ଯେମିତି ପ୍ରକୃତରେ ଗୁରୁ ସମ୍ମାନ କରାଯାଏ, ସେଇଭଳିଆ ଗୁରୁ ସମ୍ମାନ ଦେଲା।
ଭୁବନେଶ୍ୱରରୁ ମହାଶ୍ୱେତାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।